ଆମେରିକା ରାଜନୀତି ଓ ଅର୍ଥବ୍ୟବସ୍ଥାରେ ହଲଚଲ ଦେଖିବାକୁ ମିଳିଛି। ବିଭିନ୍ନ ଦେଶ ଉପରେ, ବିଶେଷ କରି ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଆମେରିକା କୋର୍ଟ। ଅଧିକାଂଶ ଟାରିଫକୁ ବେଆଇନ କହିବା ସହିତ ଏହାକୁ ଲାଗୁ କରିବାକୁ ଅଧିକାର ନାହିଁ ବୋଲି କହିଛନ୍ତି କୋର୍ଟ। ଶୁଳ୍କକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଅପିଲ୍ସ କୋର୍ଟଙ୍କର ଏହି ନିଷ୍ପତ୍ତି ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛି। ଟ୍ରମ୍ପଙ୍କ ଟାରିଫକୁ ନେଇ ଆମେରିକା ଅପିଲ୍ସ କୋର୍ଟ କହିଛି, ବିଭିନ୍ନ ଦେଶ ଉପରେ ଲାଗୁ ହୋଇଥିବା ଟ୍ରମ୍ପଙ୍କ ଅଧିକାଂଶ ଟାରିଫ ବେଆଇନ। ଏହାକୁ ଲାଗୁ କରିବାର ଅଧିକାର ନାହିଁ। ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ। କ୍ଷମତାର ଦୁରୁପଯୋଗ କରାଯାଇଛି। ଇଚ୍ଛା ଅନୁଯାୟୀ ବିଭିନ୍ନ ଦେଶ ଉପରେ ଶୁଳ୍କ ଲଗାଇବାର କୌଣସି ଆଇନଗତ ଅଧିକାର ନାହିଁ। ଆମେରିକାର ଅର୍ଥନୀତିକୁ ଧ୍ୟାନରେ ରଖି ଟ୍ରମ୍ପ ନିଷ୍ପତ୍ତିକୁ ତୁରନ୍ତ ବନ୍ଦ କରାଯାଇ ନାହିଁ। ଅକ୍ଟୋବର 14 ତାରିଖ ଯାଏଁ ଟାରିଫ ଜାରି ରଖିବାକୁ ସମୟ ଦେଇଛନ୍ତି କୋର୍ଟ। ଟାରିଫକୁ କୋର୍ଟ ବେଆଇନ କହିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋର୍ଟର ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ବି ନଇଁବାକୁ ରାଜି ନାହାନ୍ତି ଟ୍ରମ୍ପ। କୋର୍ଟଙ୍କ ନିଷ୍ପତ୍ତିକୁ ପକ୍ଷପାତପୂର୍ଣ୍ଣ କହି ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଟାରିଫ ଦେଶର ହିତ ପାଇଁ କରାଯାଇଛି। ଯଦି କୋର୍ଟଙ୍କର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦିଆଯାଏ, ତେବେ ଏପରି ଫଇସଲା ଆମେରିକାକୁ ବର୍ବାଦ କରିଦେବ। ଆମେ ସୁପ୍ରିମକୋର୍ଟ ଯିବୁ। ଆଗକୁ ବି ଟାରିଫ ଜାରି ରଖିବୁ। ଏ ବାବଦରେ ହ୍ୱାଇଟ୍ ହାଉସ୍ର ମୁଖପାତ୍ର କୁଶ ଦେଶାଇ କହିଛନ୍ତି, ଟ୍ରମ୍ପ ଆଇନ ଅନୁଯାୟୀ କାର୍ଯ୍ୟ କରିଛନ୍ତି ଏବଂ ସର୍ବଶେଷରେ ଆମେ ଏହି ମାମଲା ଜିତିବୁ। ଅର୍ଥାତ୍ ଟ୍ରମ୍ପ ପ୍ରଶାସନ ଏବେ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ଯାଉଛି। ଆମେରିକୀୟ ଆଇନ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ନିଷ୍ପତ୍ତି କ୍ଷତିକୁ ରୋକିପାରିବ। ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କର ପ୍ରଭାବ କ'ଣ ହେବ, ତାହା ବର୍ତ୍ତମାନ ସ୍ପଷ୍ଟ ନୁହେଁ। ତଥାପି କୋର୍ଟ ଆମେରିକୀୟ ବାଣିଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି। ଏବେ ଯଦି ଏହି ନିଷ୍ପତ୍ତି ସୁପ୍ରିମକୋର୍ଟରେ ଅକ୍ଷୁଣ୍ଣ ରହେ, ତେବେ ଏହା ଟ୍ରମ୍ପ ସରକାରଙ୍କ ପାଇଁ ଏକ ବଡ଼ ଚେତାବନୀ ପରି ହେବ, ଯେଉଁଥିରେ ଏହା ସ୍ପଷ୍ଟ ହୋଇଯିବ ଯେ ଟ୍ରମ୍ପ ନିଜେ କିଛି କରିପାରିବେ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।